ନିଶ୍ଚୟ ଯିବି ତାହାର ପୁରକୁ, ବଧ କରିବି ସେ ବିକଳାଙ୍ଗ, ଆଉ ବଧ କରିବି ସେ ନର୍ମଦା, ଆଉ ସେ ବିକଳାଙ୍ଗ ରାଜାକୁ ମୁଁ ନ କରିବି କ୍ଷମା।
ସେଇଠାରେ ଠିଆ ହୁଅ, ଆଉ ପାରିବୁ ନାହିଁ। ହେଇଯାଉ ଶକ୍ତିର ପରୀକ୍ଷା।
କରିବୁ ପ୍ରସ୍ତୁତ।
ହେ ମୂର୍ଖ ଅବୁଝ, ଆଉ ନେଉଳ, ଅତ୍ୟାଚାର କରିବାକୁ ଧାଇଁ ଆସିଛୁ ଆମ ରାଜବାଟୀକୁ?
ନା, ଆମେ ଗେଲ ହବାକୁ ଆଇଥିଲୁ।
ହଁ।
ତୁ କେମିତି ସିଆଡ଼େ ଆଇଲୁ କହିଲୁ ଆରେ?
ସତେ?
ହଁ, ସତେ।
ତାହେଲେ ଏବେ ମରଣ ପାଇଁ।
ବିଜୟ।
ଯଦି ବଞ୍ଚିବାକୁ ଚାହୁଁ, ଏଇ ରକ୍ତ ମୁଖା ଚାବୁକରେ ତୋ ମଣିମାଙ୍କ ଦେହରୁ ଗୋଟେ ଛାଲ ଉତାରି।
ଏ ବିଜୟ ସିଂ, ଏମିତି ଭୁଲ କରନା। ବିଜୟ ସିଂ, ଏମିତି ଭୁଲ କରନା ତୁ।
ଆଉ କଣ କହିବୁ ନା, ଆମ ମହାପ୍ରଭୁଙ୍କୁ ମୁଁ ବାଡ଼େଇବି?
ବିଜୟ, ଏଇଟାକୁ ଦିଅ ଉପଯୁକ୍ତ ଶାସ୍ତି। ହଁ, ଦିଅ ଉପଯୁକ୍ତ ଶାସ୍ତି।
ସରିଲା, ଆଉ ରଖିନୁ? କୁଆଡ଼ୁ ଆଇଲୁ ଏତେ? ମୁଁ ବାଡ଼େଇବି। ନିଜେ ବଞ୍ଚିବାକୁ ହେଲେ ବାଡ଼େଇବାକୁ ପଡ଼ିବ। ଆବରୁ ଶଳା ମୁଣ୍ଡୁଟାକୁ ଖାଇକି ମୋ ଭାଗରେ ଲାଞ୍ଜଟାକୁ ଛାଡ଼ିବିନି ଆଜି।
ଏ ନେଉଳ, ନେଉଳ, ତୁ ମତେ ଚାବୁକ ପ୍ରହାର କରିବୁ?
ଆଜି ଦେବି ତମକୁ। ଚାବୁକ।
ନେଉଳ।
ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଇଛନ୍ତି ଗୋବିନ୍ଦ।
ମହାପ୍ରଭୁ।
ହେ ଅମ୍ବୁଜ ସିଂ, ତୋ ଠାରୁ ନେବି ମୁଁ ଆଜି ଚରମ ପ୍ରତିଶୋଧ। ଅତ୍ୟାଚାର କରିଥିଲୁ ନା ମୋ ରାଜାକୁ, ତତେ ମୁଁ ଆଜି ନଖ କରିବି ରେ, ନଖ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशायश्च दुष्कृतम्, धर्म संस्थापनार्थाय संभवामि युगे युगे। यदा यदा हि धर्मस्य ग्लानिर्भवति।
ହଁ ବିଜୟ।
ମହାରାଜ।
ଆଉ ବାକି ରହିଲା ଏଇ ଦି ମୁଣ୍ଡିଆଟା।
ହଁ ମହାରାଜ।
ଏଇ ଦି ମୁଣ୍ଡିଆ।
ଏ ନେଉଳଟାକୁ ମୁଁ ଆଜି ନଖ କରିବି, ନଖ।
ଆଜ୍ଞା, ଆପଣ କହିଲେ ତାକୁ ବାଡ଼େଇବି, ତମର ଆମର ବନ୍ଧୁବାନ୍ଧବ ହେଇଗଲା, ହାତ ମିଳେଇଦିଅ।
ମହାରାଜ।
ମହାରାଜ। ରାଜବାଟିକୁ ଫେରି ଚାଲନ୍ତୁ ମହାରାଜ, ରାଣୀମା ଅପେକ୍ଷାରେ ଅଛନ୍ତି।